ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଭାରତ ଛାଡ଼,
ଭାରତ ଛାଡ଼, ଭାରତ ଛାଡ଼।
ଭାରତ ମାଟିରେ ହିନ୍ଦୁଙ୍କ ବିରୋଧ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାରତ ମାଟିରେ ହିନ୍ଦୁଙ୍କ ବିରୋଧ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ। ଆରେ ହିନ୍ଦୁ ଭାଇ, ତୁମେ ଜାଗି ଉଠ। ଆରେ ହିନ୍ଦୁ ଭାଇ, ତୁମେ ଜାଗି ଉଠ। ଆରେ ହିନ୍ଦୁ ଭାଇ, ତୁମେ ଜାଗି ଉଠ।
ପେହେଲା ଗ୍ରାମରେ ଇସଲାମିକ ଜେହାଦୀ ଆକ୍ରମଣ ବିରୁଦ୍ଧରେ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗଦଳ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା। ରାୟଗଡ଼ା, କାଶ୍ମୀରର ପେହେଲା ଗ୍ରାମରେ ହିନ୍ଦୁମାନଙ୍କ ଉପରେ ଯେଉଁ ଇସଲାମିକ ଜିହାଦୀ ଆକ୍ରମଣ ହୋଇଛି, ତାର ବିରୁଦ୍ଧରେ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ଆଜି ଶତାଧିକ ବଜରଙ୍ଗୀ, ଆଇନଜୀବୀ ଓ ହିନ୍ଦୁ ପ୍ରେମୀ ପାକିସ୍ତାନ ବିରୋଧରେ ନାରାବାଜି କରି ଏକ ବାଇକ୍ ଶୋଭାଯାତ୍ରାରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯେପରିକି ଆଗାମୀ ଦିନରେ ଏହି ପ୍ରକାର ହିନ୍ଦୁଙ୍କ ଉପରେ ଇସଲାମିକ ଆକ୍ରମଣ ଯେପରି ନହେବ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ସହ ପାକିସ୍ତାନକୁ ଠିକ୍ ଜବାବ ଦେବା ସହ ସାମରିକ ଆକ୍ରମଣ କରିବା ପାଇଁ କେନ୍ଦ୍ର ସରକାରକୁ ଅନୁରୋଧ କରିଥିବା ଜଣାପଡ଼ିଛି। ପାକିସ୍ତାନ ଉପରେ ସାମରିକ ଆକ୍ରମଣ, ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ବିଶ୍ବହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ କେନ୍ଦ୍ର ସରକାରଙ୍କୁ ଦାବି କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନକୁ ରାୟଗଡ଼ା ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଓ ଆର୍ଏସ୍ଏସ୍ର କର୍ମୀମାନେ ଏବଂ ସନାତନୀ ପ୍ରେମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ନେତୃତ୍ୱ ନେଉଥିବା ଦେଖିବାକୁ ମିଳିଛି।
जुड़े हुए सारी सरकारी गवर्नमेंट और पाकिस्तान से जुड़े हुए जितने सारी सैनिक भी यहाँ पर शामिल है, उसके लिए हम सरकार से विशेष आग्रह रखते हैं, विशेष निवेदन करते हैं, इसका दृढ़ कार्य अनुष्ठान ग्रहण किया जाए।
ସାରା ବିଶ୍ୱ ଜାଣିଛି, ଭାରତବର୍ଷ ଜାଣିଛି, 2 ଦିନ ତଳେ ଜାମ୍ମୁ କାଶ୍ମୀରରେ ଏ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ପ୍ରକାର ଆତଙ୍କୀ ହମଲା ହେଲା, ତାହିଁରେ 28 ଜଣ ପ୍ରାଣ ହରାଇଛନ୍ତି, ଯାହାକି ବହୁତ ଦୁଃଖର ବିଷୟ, ପରିତାପର ବିଷୟ। ହିନ୍ଦୁମାନଙ୍କ ଉପରେ ଏପରି ଅତ୍ୟାଚାର ଏଇଟା ପ୍ରଥମ ଥର ହେଇଛି। ଆଗରେ ଜାମ୍ମୁ କାଶ୍ମୀରରେ ବହୁତ ଥର ଏ ପ୍ରକାର କାଣ୍ଡ ଭିଆଇଛନ୍ତି ଆତଙ୍କବାଦୀ, କିନ୍ତୁ ହିନ୍ଦୁମାନଙ୍କ ଉପରେ କେବେ ହେଇନଥିଲା। ଯୋଉଟାକି ଆପଣ ଶୁଣିଥିବେ, ଖବରକାଗଜରେ ଦେଖିଥିବେ, ଟିଭି ମାଧ୍ୟମରେ ଦେଖିଥିବେ ଯେ ବସ୍ତ୍ର ଓହ୍ଲେଇକିରି ଲୋକଙ୍କୁ ସେମାନେ ହିନ୍ଦୁ ନା ରୋହିଙ୍ଗ୍ୟା ମୁସଲିମ ସେମାନେ ଚିନ୍ତା କରୁଥିଲେ ଏବଂ ଯେଉଁମାନେ ହିନ୍ଦୁ ହେଉଥିଲେ ସେମାନଙ୍କୁ ମାନେ ବନ୍ଧୁକ ମୁନରେ ମାରି ଦେଉଥିଲେ। ଯୋଉଟାକି ଆପଣ ଆମର ଗୋଟେ ଓଡ଼ିଆ ଶତପଥୀ ଯୁବକ ପ୍ରଶାନ୍ତ ଶତପଥୀ, ଯିଏକି ଆମ ଓଡ଼ିଶାର, ସେ ମୃତ୍ୟୁବରଣ କରିଛନ୍ତି। ଆଉ ଆପଣମାନେ ଏଇ ଯୋଉ ହିନ୍ଦୁମାନଙ୍କ ଉପରେ ଏଇ ଯୋଉ ଅତ୍ୟାଚାର ଚାଲିଛି ରୋହିଙ୍ଗ୍ୟା ମୁସଲମାନ ମାନଙ୍କର, ତାକୁ ବିରୋଧ କରି ଆମେ ଆଜି ବିଶ୍ବହିନ୍ଦୁ ପରିବାର ଆଉ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ସବୁ ଦଳ ନିର୍ବିଶେଷରେ ସମସ୍ତେ ଏକ ହୋଇ ଆଜି ଆମେ ଗୋଟେ ପ୍ରତିବାଦ ସଭା କରିଛୁ ଏବଂ ଆମେ ଆମର ମେମୋରାଣ୍ଡମ ମହିମା ଆମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଜରିଆରେ ପ୍ରେରଣ କରିବୁ। ପ୍ରତିବାଦ ରହିଛି, ଅତି ଶୀଘ୍ର ଆତଙ୍କବାଦୀ ବନ୍ଦ କରାଯାଉ ଆଉ ଯେଉଁମାନେ ପାକିସ୍ତାନରୁ ଅନୁପ୍ରବେଶକାରୀ ଅଛନ୍ତି, ତୁରନ୍ତ ସେମାନଙ୍କୁ ପାକିସ୍ତାନ ପଠାଯାଉ ଏବଂ ଯେଉଁ ପ୍ରକାର ନିର୍ମମ ଭାବରେ ଆମର ହିନ୍ଦୁମାନଙ୍କୁ ହତ୍ୟା କରାଯାଇଛି, ସେହିପରି ସେମାନଙ୍କୁ ହତ୍ୟା କରାଯାଉ, ଏହା ଆମର ଦାବି ରହିଛି। ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇ ଏହି ପ୍ରତିବାଦ ସଭାର ଆୟୋଜନ କରିଛୁ। ତେଣୁକରି ଆମେ ସମସ୍ତେ ହିନ୍ଦୁ ଭାଇ ଏକ ଏକ, ଯେଉଁଠିକି ରାମ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ଜନ୍ମ ମାଟି ଏଇ ସାରା ଭାରତ ବର୍ଷ, ଏଇଠାରେ ରୋହିଙ୍ଗ୍ୟା ମୁସଲମାନ ମାନଙ୍କର ସ୍ଥାନ ନାହିଁ। ତେଣୁ ସେମାନେ ଶୀଘ୍ର ବିଦାୟ ହୁଅନ୍ତୁ, ଏଇ ଆମର ଭାରତ ବର୍ଷରୁ ସେମାନେ ବିଦାୟ ନିଅନ୍ତୁ। ଭାରତର ଆମର ମିଲିଟାରୀ ବେଶରେ ଆସି ସେମାନଙ୍କ ସହିତ ମିଶି ଯୋଉ ପ୍ରକାର ନରସଂହାର କଲେ, ତାକୁ ଜଣା ପଡ଼ିଲା ନାହିଁ। ତେଣୁକରି ତାର ବର୍ତ୍ତମାନ ଆଗକୁ କେମିତି ଭଲ ହବ, ତାକୁ ଉଦ୍ଦେଶ୍ୟ ରଖିକିରି ଯୋଉଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିଦେଶ ଗସ୍ତରେ ଥିଲେ। ସେ ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ଭାରତକୁ ଆସିକି ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି ଏବଂ ଆଜି ସର୍ବଦଳୀୟ ମିଟିଂ ମଧ୍ୟ ଡାକିଛନ୍ତି ତାର ଉଚିତ ଜବାବ ଦେବା ପାଇଁ।
ବ୍ୟୁରୋ ରିପୋର୍ଟ, ମାତୃ ଭୂମି ନ୍ୟୁଜ ଓଡ଼ିଶା।